ପିଲା ପୁରା କଳୁଷିତ ହେଇଗଲେଣି, କିନ୍ତୁ ଏ ଯେ ଲେଖାଟି ବହୁତ ଭଲ ଲେଖା ଅଛି।
କାହା ପ୍ରଲୋଭନରେ ପଡ଼ିବା ନାହିଁ, ଭୋଟ ଖଣ୍ଡିକ ବିକିବା ନାହିଁ। ଟଙ୍କା ମଦ ମାଂସ ଖାଇବା ନାହିଁ, 5 ବର୍ଷ ଯାଏଁ କାନ୍ଦିବା ନାହିଁ। ଏଭଳି ଏକ ସଚେତନତା ବ୍ୟାନର ଏବେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗାଁରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଗାଁର କିଛି ସଚେତନ ଲୋକେ ଏହି ପ୍ରୟାସ କରିଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁରେ ନେତା ମନ୍ତ୍ରୀଙ୍କର ଭିଡ଼ ଲାଗୁଛି। କେତେବେଳେ ଭୋଟ ହାତେଇବା ପାଇଁ ଘରେ ଘରେ ପ୍ରାର୍ଥୀମାନେ କୁକୁଡ଼ା ବାଣ୍ଟିଲେଣି ତ କେତେବେଳେ ମୁଣ୍ଡ ପିଛା 500 ଟଙ୍କା ଆଉ ମଦ ବାଣ୍ଟିଲେଣି। ଅନେକ ଥର ମନ୍ଦିର ନିକଟରେ ସଭା ସମିତି କରି ପଞ୍ଚାୟତକୁ ପରିବର୍ତ୍ତନ ଆଡ଼କୁ ଯୁବପିଢ଼ି ମନ ବଳାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ମନ୍ଦିର ନିକଟରେ ଭୋଜି ଭାତ କରି ଭୋଟରମାନଙ୍କୁ ନିୟମ କରିବାକୁ ବାଧ୍ୟ କରାଯାଉଛି। ଯୁବପିଢ଼ିମାନେ ଭୋଟ ଖଣ୍ଡିକ ପାଇଁ ଅନେକ ପ୍ରଲୋଭନର ଶିକାର ହେଉଛନ୍ତି। ପରେ କିନ୍ତୁ ଅନେକ ସମସ୍ୟା ଭିତରେ 5 ବର୍ଷ ପାଇଁ କଷ୍ଟ ସହିବାକୁ ପଡ଼େ ଅସାଧୁ ନେତାଙ୍କ ପାଇଁ। ଗାଁ ସହିତ ଅଞ୍ଚଳର ବିକାଶ ହୋଇପାରିନାହିଁ। ଏବେଠାରୁ ସଚେତନ ହେବା ନିହାତି ଆବଶ୍ୟକ ବୋଲି ଗାଁର ବୟସ୍କ ବ୍ୟକ୍ତିମାନେ ଆଲୋଚନା କରିଛନ୍ତି।
ଏ ବ୍ୟାନର ମାରିବା ଦ୍ୱାରା ମଦ ପିଲାଙ୍କୁ ଯେଉଁ ଭଳିଆ ଇଏ ରେଟ୍ରେ ଦିଆଯାଉଛି, ପିଲା ପୁରା କଳୁଷିତ ହେଇଗଲେଣି। କିନ୍ତୁ ଏ ଯେ ଲେଖାଟି ବହୁତ ଭଲ ଲେଖା ଅଛି। ପିଲା ମଦ ନ ଖାଆନ୍ତୁ, ଭଲ ପ୍ରାର୍ଥୀଟି ଚୟନ କରନ୍ତୁ, ସେଥିପାଇଁ ଲେଖାଟି ଅଛି, ବହୁତ ବଢ଼ିଆ ଲେଖା ଅଛି। ଏ ଲେଖା କିଏ ଲେଖିଛି ଭାଇ କହିପାରିବିନି, କିନ୍ତୁ ଯିଏ ଲେଖିଛି, ଯିଏ ବି ଲେଖୁ, ଲେଖାଟି ହଁ ଲେଖାର ବହୁତ ଆବଶ୍ୟକ ଅଛି। ଏ ଲେଖାଟି ବହୁତ ମାନେ ଇମ୍ପ୍ରୁଭ୍ କରୁଛି, ପିଲା ସଚେତନ ହେଉଛନ୍ତି।
ଏଇ ପୋଷ୍ଟର ତ ଯେଉଁ ଲେଖିଲେ, ଯିଏ ଏଠି ଲେଖି ମାରିଛନ୍ତି, ସେ ଜଣେ ଭାରି ବୁଦ୍ଧିଜୀବୀ ଲୋକ ଏବଂ ଏଇ ପୋଷ୍ଟର ମାରିବାର ବହୁତ ମହତ୍ତ୍ୱ ଅଛି। ଏଇ ଯେଉଁ ଭୋଟ ସମୟ ଆସିଲେ ଏ ଯେଉଁ ମଦ ମାଂସରେ ଲୋକ ଭାସିକି ପ୍ରଲୋଭନ ହେଇକି ଭୋଟ କାହାକୁ ଚଏସ୍ କରିବା କଥା, ସେଥିରେ ପ୍ରଲୋଭନ ହେଇକି ଆଉ କାହାକୁ ଭୋଟ ଦେଇଦେବେ। ତେଣୁ ଲେଖା ଉପରେ ଲୋକ ନିଶ୍ଚୟ ସଚେତନ ହେବେ ଏବଂ ସଚେତନ ହେଇ ଠିକ୍ ନିର୍ବାଚିତ କରିବେ, ଠିକ୍ ପ୍ରାର୍ଥୀ ଦେଖି ନିର୍ବାଚିତ କରିବେ। ଆମେ ଆଶା କରୁଛୁ ଲୋକ ନିଶ୍ଚିତ ପରିବର୍ତ୍ତନ ହେବେ ଲେଖା ଦେଖି।
କଣାସରୁ ସୋମନାଥ ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।